ଆଜ୍ଞା, ଆଜି ଆପଣ ଯେଉଁ ଝିଅଙ୍କର 11 ଦିନ ଯେଉଁ ଡେଥ୍ ହେବାର, ଆପଣ ବାହାରେ ଦେବେ ବୋଲି କ'ଣ ପାଇଁ ଇଚ୍ଛା ପ୍ରକାଶ କଲେ? ଯେଉଁମାନେ ବାହାରେ ରହୁଛନ୍ତି, ଅସହାୟମାନେ, ଯେଉଁମାନେ ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ଦେବେ ବୋଲି କ'ଣ ପାଇଁ ଆଜି ଇଚ୍ଛା କଲେ?
ନା, ମୋ ଝିଅ ଜଣେ ମାନେ ଗରିବ ଲୋକର ପ୍ରେମୀ ସିଏ। ତାକୁ ଛୋଟ ବଡ଼ ନାହିଁ, ବଡ଼ ଲୋକ ଥିଲେ ତାର ମିତ୍ରତା, ଛୋଟ ଲୋକଙ୍କୁ ମଧ୍ୟ ସେ ସେମିତି ଆଦର ସ୍ନେହ କରେ।
ନମସ୍କାର। ଆମର ବ୍ରହ୍ମପୁର ହରଡ଼ାଖଣ୍ଡି ଛକରେ ଥିବା ବିପିନି ସାହୁ ଆଜ୍ଞାଙ୍କ ତାଙ୍କ ଝିଅଙ୍କ ଅନୁସ୍ମିତାଙ୍କ ତାଙ୍କର ମୃତ୍ୟୁବରଣର ଆଜି 11ତମ ଦିନ ଦିବସ। ଆଉ ସେଇ ଉପଲକ୍ଷେ ଆଜ୍ଞା କିଛି ପ୍ରସ୍ତୁତ କରିଥିଲେ, ଖାଇବା ପ୍ରସ୍ତୁତ 100 ଜଣଙ୍କ ପାଇଁ। ଆମେ ବାହାରିବା। ତୁଷାର ଭାଇ ତ ଆସି ପହଞ୍ଚିଗଲେଣି, ଆଉ ଆମର ଆଲୋକ ଆସୁଛନ୍ତି, ଆଉ ରାକେଶ ଭାଇ ଆସୁଛନ୍ତି, ଆଉ 5-6 ଜଣ ଆସୁଛନ୍ତି। ଆସିଲେ ବାହାରିବୁ। ଡାଲି ପ୍ୟାକିଂ ହେଇଗଲାଣି ପ୍ରାୟ, ଆଉ ଆମର ଯେଉଁ ଘାଣ୍ଟ ତରକାରୀ, ଘାଣ୍ଟଟା ପ୍ୟାକିଂ ଚାଲିଛି। ଆଉ ତାପରେ ଖଟା ଆଇଟମ୍ ଗୋଟେ ଅଛି, ଖଟାଟା ବି ଚାଲିଛି, ଖଟାଟା ହେଇଗଲାଣି ଅଲରେଡ଼ି, ପ୍ୟାକିଂ ହେଇଗଲାଣି। ଭାତ ପ୍ୟାକିଂ ହେବ, ଆଉ ଜିଲାପି କିଛି ଗୋଟେ କରୁଛନ୍ତି। ହେଲା ପରେ ଆମେ ବାହାରିବା। ସିପୁ ଭାଇ ଜୋର ଜୋର ପୁରା ଲାଗିଛନ୍ତି ପ୍ୟାକିଂ କରିବାରେ। ଏଇଠୁ ଆମେ ପ୍ୟାକିଂ କଲା ପରେ ବାହାରିବା। ଆଉ ଜଣେ ଦୁଇ ଜଣ ବି ଆସିବେ, ରାକେଶ ଭାଇ ଆସିବେ। ଆଉ ଏଇଠି ପ୍ୟାକିଂ ହେଇ ରହିଲା, ପୁଣି ସବୁ ଜମା ହେଉଛି ଏଠି। ଏଠୁ ପୁଣି ଅଟୋରେ ଲୋଡ଼୍ କରିକିନା ବାହାରିବା, ଯିବା, ଆମେ ପହଞ୍ଚିବା ସେଇ ଗନ୍ତବ୍ୟ ସ୍ଥଳରେ, ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ଏ ଜିନିଷଟି ବନା ହେଇଛି। ଚାଲନ୍ତୁ, ପ୍ୟାକିଂ ହେଇଗଲା, ଆମେ ବାହାରୁଛୁ ଏଥର। ସିପୁ ଭାଇ, ଆମର ଯିଏ ଆଲୋକ ଆଉ ତୁଷାର ଭାଇ ଅଟୋରେ ଲୋଡ଼୍ କରିବା, ଏଠୁ ବାହାରିବା।
ଜୟ ଜଗନ୍ନାଥ ପ୍ରଭୁ।
ଆଉ ରାକେଶ ଭାଇ ଆଉ ତୁଷାର ଭାଇ, ଆଉ ଗୋଟେ ଜାଗାଟା ଥିଲା।
ମନେ ଦେଇନୁ ଧୋକା, ଅନାଥକୁ ଦୂରେ ରଖି କରିନୁ ଏକା। ଆମେ ପ୍ରଭୁ ନୁହଁ, ପ୍ରଭୁ ମଣିଷ ହିଁ, କାହା ଦୁଃଖ ଦେଖି ଛାତି ସହେ ନାହିଁ, ରୋଗୀର ଜୀବନ ବିନ୍ଦୁ। ମୁଁ ଆଉ ଆମେ ବିପଦର ବନ୍ଧୁ, ମୁଁ ଆଉ ଆମେ ବିପଦର ବନ୍ଧୁ। ଗରିବର ଧନ ରାଶି ପାଗଳ ଜୀବନ, ଦିବ୍ୟାଙ୍ଗର ସପନକୁ କରିଛୁ ପୂର୍ଣ୍ଣ। ଓ ସବୁବେଳେ ଖୋଜୁଥାଉ ଦୁଃଖୀର ଦୁଃଖ, ଦୁଃଖୀ ଅଠେ ହସ ଦେଲେ ମିଳଇ ସୁଖ। ମାନବ ସେବା ହିଁ ମାଧବଙ୍କ ସେବା, ସ୍ୱାର୍ଥ ଛାଡ଼ି ପର ପାଇଁ।